ଗଣେଶ ପୂଜା ଭଷାଣୀ ଅନୁଷ୍ଠିତ ହୋଇଯାଇଛି। ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ଭଷାଣୀ ଉତ୍ସବକୁ ମୁଖ୍ୟ ଷ୍ଟାଡିୟମରେ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲା ପୋଲିସ ଅଧିକାରୀ ଯୋଗଦେଇ ଏହି ଭଷାଣୀ ଉତ୍ସବ ଉଦ୍ଘାଟନ କରିଥିଲେ। ଏହି ଭଷାଣୀ ଉତ୍ସବରେ 37 ପୂଜା କମିଟିର ମେମ୍ବରମାନେ ଯୋଗ ଦେଇଥିଲେ। ଲଟେରୀ ମାଧ୍ୟମରେ ମେଢ଼ଗୁଡ଼ିକ ଯିବାର ବ୍ୟବସ୍ଥା କରାଯାଇଥିଲା। ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି ନବୀନ ଚନ୍ଦ୍ର ଦଳେଇ ଏବଂ ମଞ୍ଚ ପରିଚାଳନା କରିଥିଲେ ଅବନୀ ମିଶ୍ର।
फिल्म कसम पैदा करने वाले, फिल्म कसम पैदा करने वाले जो।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।